ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସିଂହ ସଂକ୍ରାନ୍ତି, ବର୍ଷା, ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ସୁଫଳ ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଗରୁଡ଼ ପଛରେ ଦେଖ କି ଶୋଭା ପାଉଛି ପଦ୍ମମୁଖ। ବାସ୍ତବରେ ଗରୁଡ଼ ପଛରେ ଥାଇ ଦେଖିଲେ ପଦ୍ମମୁଖ, ମହାପ୍ରଭୁଙ୍କର ମୁଖାରବିନ୍ଦ ବଡ଼ ସୌନ୍ଦର୍ଯ୍ୟମୟ, ବର୍ଷାକାଳୀନ ବର୍ଷା ମେଘ ଭଳି ମହାପ୍ରଭୁଙ୍କ ମୁଖ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ବର୍ଷା ଯୋଗୁଁ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ଥଗିତ ରଖି କଥା ପ୍ରବାହ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭେଟି ଦେଉଛୁ। ଜୟ ଜଗନ୍ନାଥ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଇଏ ମଧ୍ୟାହ୍ନ ସମୟରେ କଥା ପ୍ରବାହ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭବ୍ୟ ଶ୍ରୀମନ୍ଦିର ମେଘ ଭିତରେ, ମେଘ ଯେମିତି ଢାଙ୍କିକି ରହିଛି, ଚାରିପଟୁ କୁହୁଡ଼ିଆ ମନ୍ଦିର ଦେଖାଯାଉଛି, ମାନେ ଚାରିପଟୁ ସତେ ଯେମିତି କୁହୁଡ଼ି ଘେରିଛି, କିନ୍ତୁ ଏ ବର୍ଷା ଜଳ, ବର୍ଷା ପଡ଼ୁଛି ଆଉ ମହାପ୍ରଭୁ ଚାହିଁଛନ୍ତି। ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, ନୀଳ ନବ ଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି, ରୂପକୁ ଘଟାଇ ଗାର୍ଗବ ଗୋସାଇଁ କୃଷ୍ଣ ନାମ ଦେଲେ ବାଛି, ନନ୍ଦ ଶୁଣ ସାବଧାନେ। ବଢ଼ିଆ ବାଗରେ ନାମକରଣ କରାହେଇଗଲା କୃଷ୍ଣ। ଏ ଅଧମ ଆପଣମାନଙ୍କ ପାଖରେ ଠିକ ବର୍ଷା ସମୟରେ ଏଇ 22 ପାହାଚ ଫାଙ୍କା ଆପଣ ଦେଖୁଛନ୍ତି। 22 ପାହାଚ ଉପର ଗୁମୁଟରେ ପାଖକୁ ଯାଇ ଯେତେବେଳେ ଆପଣ ଦେଖୁଛନ୍ତି ଭକ୍ତମାନେ ଠିଆ ହେଇଯାଇଛନ୍ତି, କାହିଁକି କହିଲେ ବର୍ଷା ପଡ଼ୁଛି ଆଜି ଜୋର। ଆଉ ମହାପ୍ରଭୁ କ'ଣ କୁହାଯାଏ? ବର୍ଷା ମେଘ ସମାନ ନୀଲ ବପୁଷା ଗ୍ରେବେୟ ହାରନ୍ୱିତ, ପାର୍ଶ୍ୱେ ଚକ୍ରବର ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ବର୍ଷା ମେଘ ସମାନ ନୀଲ ବପୁଷା, ନୀଳକାନ୍ତି ବର୍ଷା ମେଘ ଭଳି, ଉଦ୍ୟତ ନୀରଦ ନୀଲ ସୁନ୍ଦର ତନୁ। ଇଏ ମୁଖାରବିନ୍ଦ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ସମସ୍ତଙ୍କ ମନ କଥା ଜାଣୁଛନ୍ତି। ବର୍ଷା ହଉଛି, ଏ ବର୍ଷାକୁ ଦେଖି ଗୋଟେ କଥା ମନେ ପଡ଼ିଗଲା। ଆଜିର ବିଷୟବସ୍ତୁ ବର୍ଷା ଦିନେ ବର୍ଷାର ପାଣି ଫୋଟକା। ହଁ, ବର୍ଷା ଦିନେ ବର୍ଷାର ପାଣି ଫୋଟକା ଆପଣମାନେ ସମସ୍ତେ ଦେଖିଛନ୍ତି। ଯେତେବେଳେ ବର୍ଷା ହୁଏ କ'ଣ ହୁଏ ନା, ଛାତରୁ, ଆଜବେଷ୍ଟରୁ, ଚାଳରୁ ସବୁ ପାଣି ଗଡ଼ି ଚାଲେ। ସେ ଯେତେବେଳେ ଗଡ଼ିଯାଏ, ଦାଣ୍ଡ ବାଟ ସବୁ ଗଡ଼ିକି ଯାଉଥାଏ, ତାର ସ୍ରୋତରେ ସେ ଚାଲିଥାଏ। ତା ଭିତରେ କ'ଣ ଗୋଟେ ଗୋଟେ ଫୋଟକା ହୁଏ, ବଡ଼ ବଡ଼ ଫୋଟକା ସବୁ ଦେଖାଯାଏ, ବଡ଼ ଆନନ୍ଦ ଲାଗେ, ଭାରି ମଜା ଲାଗେ। କିନ୍ତୁ ତାକୁ ଯଦି ଆମେ ଭଲ ଭାବରେ ଟିକେ ନିଜକୁ ଅନୁଭବ କରିବା, ଆମ ଇଏ ଜୀବନ ଠିକ ସେଇଆ। ଆମ ଜୀବନଟା ପାଣି ଫୋଟକା, ପାଣି ଫୋଟକା ନୁହେଁ, ଆମ ଜୀବନଟା ପାଣି ଫୋଟକା ଠାରୁ ହିଁ ହୀନ। ପାଣି ଫୋଟକା ତ କିଛି ସମୟ ନେଇଥାଏ, ଚାଲିଥାଏ, କିନ୍ତୁ ଆମେ ଜାଣିନଥିବା ହଠାତ୍ କେତେବେଳେ ଜୀବନଟା ଚାଲି ଯାଇଥିବ। କିନ୍ତୁ ତଥାପି ମହାପ୍ରଭୁ, ଏ ଜୀବନ ଯୌବନ ସବୁ ସିନା ତୁମ ଦାନ, କିଛି ଦେଇନାହ ବୋଲି କହିବି କି ଆଉ? ସବୁ ତମେ ଦେଇଛ, କିଛି ଦେଇନ ବୋଲି ହେ ପ୍ରଭୁ କେବେ ହେଲେ କହିପାରିବି ନାହିଁ। ଜୀବନ ପାତ୍ର ମୋ ଭରିଛ କେତେ ମତେ, କେତେ ପ୍ରକାର ଏ ଜୀବନ ପାତ୍ରକୁ ଆପଣ ଭରିଛନ୍ତି, କିଛି ଦେଇନାହ ବୋଲି କହିବି କି ଆଉ? ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଏଇ ଯୋଉ ବର୍ଷାର ସାଗର, ସୁଧାର ସାଗର, ଇଏ ସାଗରରେ ଯେତେବେଳେ ଯାଇ ଏ ସମସ୍ତ ଜଳ ମିଶନ୍ତି, ସେଇଥିରେ ମୋତେ ନେଇଯାଅ, ସେଇଥିରେ ମୋର ଏ ତରଣୀକୁ ପ୍ରବାହିତ କର ପ୍ରଭୁ, ସେଇଥିରେ ହିଁ ଏ ତରଣୀକୁ ପ୍ରବାହିତ କର। ଏଇ ବର୍ଷା ମେଘରେ ଯେଉଁମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ପତିତପାବନ ମୁଖାରବିନ୍ଦକୁ ଦେଖୁଛନ୍ତି, ବାମ ନେତ୍ର ଦକ୍ଷିଣ ନେତ୍ର, ଦକ୍ଷିଣ ନେତ୍ର ଟିକେ ଢାଙ୍କି ହେଇଯାଇଛି, କାରଣ ସୂର୍ଯ୍ୟଙ୍କୁ ମେଘ ଢାଙ୍କି ଦେଇଛି, ସୂର୍ଯ୍ୟଙ୍କର ପ୍ରଖରତା ନାହିଁ, ସତେ ଯେମିତି ଘନ ଅନ୍ଧାର, ଚତୁର୍ଦିଗରେ ବର୍ଷା। କୁହାଯାଉଛି ଯେ 17ରୁ 22 ପର୍ଯ୍ୟନ୍ତ ବର୍ଷା ହେବ।
ଆଉ ସବୁର ଶେଷ ଯୋଉଠି, ମହାପ୍ରଭୁଙ୍କର ତ ଆରମ୍ଭ ସେଇଠି। ସବୁଆଡ଼େ ଜଳମଗ୍ନ ହେଇକି ହିମାଚଳ ପ୍ରଦେଶର ଅବସ୍ଥା ଯାହା, କିଛି ଦିନ ତଳେ ତ ଯାହା ସବୁ ଦେଖାଯାଉଥିଲା, ଭୁବନେଶ୍ୱରର ଅବସ୍ଥା ଯାହା ଥିଲା, ପୁରୀକି ଆଉ ପ୍ରଭୁ ଯାହା କରିଛ କରିଛ, ସେମିତି କରନି, ଟିକେ ରକ୍ଷା ରକ୍ଷଣ ଅଛି, କିନ୍ତୁ ବର୍ଷା ହଉ। ମାନେ ମହାପ୍ରଭୁଙ୍କୁ କହିଲେ କେଞ୍ଚେ ନହେଲେ ମେଞ୍ଚେ, ତାଙ୍କର ଭରସା ନାହିଁ, କିଏ କହିବ? ଦେଖୁଛନ୍ତି ଆପଣମାନେ ରୋଷେଇ ଘର ପଟର, ମାନେ ଏଇ ଯେଉଁ ମନ୍ଦିରର ଦୃଶ୍ୟ, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ମାନେ ଭେଟ ମଣ୍ଡପ ଆସିଗଲେ। ମାନେ ଏଇ ରୋଷେଇ ଘର ପାଖରେ ଏଇ ଯେଉଁ ଘରଟି, ଏଥିରେ ଢିଙ୍କି ଅଛି, ଚକି, ପେଷଣା ଚକି, ହଁ, ବିରି ରଗଡ଼ିବା, ଯେଉଁ ବିରି ରଗଡ଼ିବା ଏସବୁ ଚକି ତା ଭିତରେ ଅଛି, ଚୁନା କରାଯାଏ, ଢିଙ୍କି ଅଛି ଏବେ ବି ମଧ୍ୟ। ତେବେ ବର୍ଷା କଥା ଦେଖିକି ମନେ ପଡ଼ିଗଲା, ବର୍ଷାକୁ ଦେଖିଲେ ଆପଣମାନେ ଜାଣିଛନ୍ତି ତତ୍କାଳୀନ ସମୟରେ, ତତ୍କାଳୀନ କ'ଣ ଏବେ କ'ଣ ହଉନି କି, ମହାପ୍ରଭୁ ସବୁ ସାକ୍ଷୀ, ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି, ଭଲ ମନ୍ଦ ସେ ସବୁ ବୁଝୁଛି, ସବୁ ବୁଝୁଛି ଭଲ ମନ୍ଦ। ଯିଏ କହିବ ମୋ କଥା ବୁଝୁନି, ସିଏ ବୁଝିନି, ସେ ବୁଝିନି, ତାଙ୍କ ବ୍ୟତୀତ ଆଉ କେହି ବୁଝୁନାହାନ୍ତି। ଜନ୍ମ ହେଲା ମାତ୍ରେ ମା ଛାତିରେ କ୍ଷୀର ଦେଇ ପଠେଇଦେବା ଲୋକ ମହାପ୍ରଭୁ। ବୁଝୁନାହାନ୍ତି କ'ଣ? ଠିକ ବୁଝୁଛନ୍ତି। ଯୁଆଡ଼େ ଗଲେ ମୁଣ୍ଡିଆଟିଏ ମାରିଗଲେ କାର୍ଯ୍ୟ ସଫଳ। କିଏ ବୁଝୁଛି? ମହାପ୍ରଭୁ ବୁଝୁଛନ୍ତି। ତେଣୁ ଇଏ ସଂସାର ଏମିତି ବୁଝିବା ଭିତରେ କିଛି ଅବୁଝା ରହିଯାଆନ୍ତି ଯେ ମହାପ୍ରଭୁ କିଛି ଦେଖୁନାହାନ୍ତି। ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି, ସବୁ ଶୁଣୁଛନ୍ତି, ସବୁ କରୁଛନ୍ତି ମଧ୍ୟ। ଯାହା ମୁଁ ଦେଖଇ, ଯାହା ମୁଁ ଶୁଣଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ଯାହା କରେ, ଯାହା କହେ, ଯାହା ଦେଖେ, ଯାହା ଶୁଣେ, ଇଏ ସବୁ ସେ ଜାଣୁଛନ୍ତି। କିନ୍ତୁ ଲୋକ ତାକୁ ବୁଝିପାରୁନାହାନ୍ତି, ଅଜଣା ହେଇକି ସେ କହୁଛନ୍ତି ଜଗନ୍ନାଥ କ'ଣ କରୁଛନ୍ତି କି, ଏ ତାଙ୍କର ସିଆଡ଼ିକି ମୁହଁ କରୁଛନ୍ତି, ଆମେ ଆମର ଆମ କାମ କରିବା ନା ଆଉ। ଏମିତି ଗୋଟିଏ କଥା, ଜଣେ ଲୋକ ଉଦଣ୍ଡ ସୌନ୍ଦର୍ଯ୍ୟବାନ ଲୋକ ଦେଖିଲା କୋଉ ବାଟେ ରୋଜଗାର କରିବି, କେମିତି ରୋଜଗାର କରିବି ଚିନ୍ତା କଲା। ଗୋଟେ ଆଇଡ଼ିଆ ମନକୁ ମନ ପାଞ୍ଚିଲା, କହିଲା ଇଏ ସବୁ ତମେ ମାନେ ଏତେ ପରେ ମୁଁ ରାତିଏ ଗଲେ ହାତୀ ଆଣିବି ନା କ'ଣ? ରାତିଏ ଗଲେ ହାତୀ ଆଣିବ? ହଉ, ରାତିଏ ଗଲେ ହାତୀଏ କେମିତି? ମନରେ ବିଚାର କଲା, ସବୁ ବଡ଼ ବଡ଼ ଘର ଝିଅମାନଙ୍କୁ ଫସେଇଲା। ଚିନ୍ତା କରୁଥାନ୍ତୁ ମହାପ୍ରଭୁଙ୍କର କେମିତି କରିସୀମା, କାହିଁକିନା ରାମ ସଦା ସେବକ ରୁଚି ରାଖି। ହଉ, ବଡ଼ ବଡ଼ ଘରେ ଝିଅ ଘରେ ବାହା ହେଲା। ଏମିତି ଦିନ ଆସିଲା, ପଇସା ପତ୍ର ସବୁ ଆଣ ଆଣ କହି ସବୁ ସରିଗଲା, ସେ ଝିଅଟିକୁ ମାରିଦେଲା। କ'ଣ ଏମିତି ଘଟଣା ହେଲା? ପୁଣି ସେ ଜାଗା ଚେଞ୍ଜ, ଜାଗା ବଦଳିଗଲା। ଏବେ ବି ମଧ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି, ଧରା ବି ପଡ଼ୁଛନ୍ତି। ଇଏ ତତ୍କାଳୀନ ସମୟର କଥା, କିମ୍ବଦନ୍ତୀର କଥା। ଯେତେବେଳେ ବିଚାରା, ସେତେବେଳେ ତ ଆଉ ଏତେ ଡିଜିଟାଲ ଯୁଗ ନଥିଲା ନା, ଯେତେବେଳେ ଝିଅଟି ମରିଗଲା, ଆଉ ତାଙ୍କ ଘରେ କହିଲେ କ'ଣ ଅସୁବିଧା ହେଇଥିବ ତେଣୁ ମରିଗଲା। କିଛି ଦିନ ଅତିକ୍ରମ କରିଯାଇଛି, ପୁଣି ଆଉ ଗୋଟେ ଜାଗାକୁ ଯାଇ ପୁଣି ତା ପ୍ରେମ ଜାଲରେ ଫସେଇକି ଆଉ ଗୋଟେ ଝିଅକୁ ବାହା ହେଲା। ମାନେ ଇଏ ହେଉଛି ତାର ଗୋଟେ ମାନେ ହବି, ଏଇଥିରେ ସେ ଚଳିବ। ମାନେ ଏ ବର୍ଷା ପଡ଼ୁଛି, ଆପଣ ଦେଖୁଛନ୍ତି ମହାପ୍ରଭୁ। ସେଇଥିପାଇଁ ତ ଯେତେ ସବୁ ଖଣ୍ଟିଆ, ମିଛୁଆ, ଖଚୁଆ ଏମାନେ ସବୁ ମନ୍ଦିରକୁ ଗଲେ ସେ ସବୁ କୁଆଡ଼େ ତାଙ୍କ ଭାବ ପଳେଇଥାଏ, କେବଳ ଏକମାତ୍ର ଜଗନ୍ନାଥ ପ୍ରେମରେ ବାନ୍ଧି ହେଇଯାଆନ୍ତି। ପୁଣି ଆଉ ଗୋଟେ ଜାଗାରେ ଯିବ, ଏମିତି କିଛି ଦିନ ପୁଣି ତାର ଗୋଟେ କାଣ୍ଡ ଆରମ୍ଭ କରିବ। ସେଇଆ ତା ପାଖରୁ ପଇସା ପତ୍ର ପଳେଇ ଆସିବ, ଯେମିତି ପଇସା ପତ୍ର ସରିବ ତାକୁ ସୁହା, କେମିତି କ'ଣ କୌଶଳ କରି ତାକୁ ମାରିଦେବ, ତାକୁ ମାରିଦେବ। ମାନେ ଆପଣ ଚିନ୍ତା କରନ୍ତୁ କି ଭଳି ଲୋକ ଥିଲା। ଏମିତି ଜାଗାକୁ ଜାଗା ବଦଳେଇବାରେ ତିନି ଚାରିଟା ଯେତେବେଳେ ମର୍ଡର କେସ୍ ଆସିଗଲା ତା ନାଁରେ, ଗୋଟେ ମର୍ଡର ମିଷ୍ଟ୍ରି ତା ନାଁରେ ଖୋଲା ହେଲା। କ'ଣ କରାଯିବ, ଏ ଲୋକଟାକୁ ଧରା କେମିତି ପଡ଼ିବ, ଆରି ପାଖରେ ସବୁ କେମିତି କ'ଣ ମରୁଛନ୍ତି। ଏମିତି ମାନେ ତିନି ଚାରି ତ ଆମେ ସାମାନ୍ୟ କହିଦେଲୁ, ବୋଧ ହୁଏ ଯିଏ ୟାକୁ ମାନେ ଲେଖିଛନ୍ତି ବା ଯିଏ ମାନେ ଏ କଥାଟି କିମ୍ବଦନ୍ତୀରେ ଅଛି, ସେ ଆହୁରି ଗୁଡ଼ିଏ ଅନେକ କିଛି ଚୋରି କରିବା ଏତକ ମଧ୍ୟ ରହିଛି, କିନ୍ତୁ ତାର ମୁଖ୍ୟ ଜିନିଷ ଥିଲା। ଏମିତି ଦିନେ କୌଣସି ଏକ ସ୍ଥାନରେ ପୁଣି ଗୋଟିଏ କୌଣସି ଝିଅକୁ ଫସେଇ ତାକୁ ବାହା ହେଇ ଯାଇକି ରହିଲା ଗୋଟିଏ ମାନେ କିଛି ସହରରୁ ଅଳ୍ପ ଦୂର ଗ୍ରାମାଞ୍ଚଳ ଏରିଆ, ସେଠି ରହିଲା। ଦେଖିଲା ଏଠୁ ମଧ୍ୟ କ'ଣ ଧୀରେ ଧୀରେ କ'ଣ ପଇସା ସରି ଆସୁଛି। ଚିନ୍ତା କଲା ଯେ ଇଏ ୟାର ବର୍ତ୍ତମାନ ସମାପ୍ତି ଆସିଗଲା। ତେଣୁ ତାର ତ ସେ ଗୋଟେ କାଇଦା ପାଇଛି, ତାକୁ ଆକ୍ରମଣ କରିବାରେ ଲାଗିଲା, ପ୍ରହାର କଲା। ସିଏ ବିଚାରା କାନ୍ଦିକି ଖାଲି ଗଡ଼ିଲା, ମୋତେ ବଞ୍ଚାଅ, ମୋତେ ରକ୍ଷା କର, ମୋର କିଛି ନା। କ'ଣ ତତେ କିଏ ରକ୍ଷା କରିବ କହିଲୁ, ତତେ କିଏ ରକ୍ଷା କରିବ? ନା ମୋତେ ଜଗନ୍ନାଥ ହିଁ ରକ୍ଷା କରିବେ। ହେ ମହାପ୍ରଭୁ। ସେତିକିବେଳେ ବର୍ଷା ହେଉଛି, ଓଳିରୁ ପାଣି ଭସ୍ ଭସ୍ ଗଡ଼ି ଚାଲିଛି ଏବଂ ଯେଉଁ ପାଣି ସୁଅ ଚାଲିଛି ତା ଦେହରେ ସବୁ ପାଣି ଫୋଟକା। ହେ ଜଗନ୍ନାଥ ମହାପ୍ରଭୁ, ତମେ ଯଦି ସତରେ ଅଛ, ଏଇ ପାଣି ଫୋଟକା ସାହାଯ୍ୟରେ ତମେ ମୋତେ ରକ୍ଷା କରିବ, ଏଇ ପାଣି ଫୋଟକା ହିଁ ୟାକୁ ଶାସ୍ତି ଦବ। କହିଲା ତୋ ପାଣି ଫୋଟକା, ଇଏ ପାଣି ଫୋଟକା ତତେ ଶାସ୍ତି, ମତେ ଶାସ୍ତି ଦବ, ରକ୍ଷା କରିବ। ହଉ, ତତେ ପାଣି ଫୋଟକା କେମିତି ବଞ୍ଚଉଛି ଦେଖ, କହି ତଣ୍ଟିଟିକୁ ଚିପିଦେଲା, ଶେଷ। ତାର ଯେମିତି ଠିକଣାରେ ଲଗେଇବା କଥା ସେ କାଇଦା ଜାଣିଛି, ଠିକଣାରେ ଲଗେଇଦେଲା। ଏମିତି ବି ଅଛନ୍ତି କିଛି କିଛି ପୋଲିସ ଷ୍ଟେସନ ମଧ୍ୟ, ସେମାନେ ଆଉ ସେ ବେଶୀ ଫାଇଲ କି ତାକୁ ଗଡ଼ାନ୍ତିନି, ତାର କିଛି କିଛି ସେ ଜାଗାରେ ମଧ୍ୟ ହାତ ଥାଏ, ଯେଉଁମାନେ ସମସ୍ତଙ୍କ ସହିତ ବସଉଠ, ବାକି ସବୁ ଭଲ। କାରଣ କହିବା କଥା ନୁହଁ, ସମସ୍ତେ ତ ସମାନ ନଥାନ୍ତି ନା, ତେଣୁ ଭଲ ଅଛି ମନ୍ଦ ଅଛି ବିଭିନ୍ନ ପ୍ରକାର। ଏମିତି ପୁଣି ଏ ଘଟଣା ଘଟିବା ପରେ ଯେତେବେଳେ ଅତି ସାଂଘାତିକ ହେଇଗଲା, ଶେଷକୁ ଆଉ ଜଣେ ଝିଅକୁ ପୁଣି ଆଣିକି ଗୋଟେ ଜାଗାରେ ସେ ପୁଣି ରଖିଲା। କୁହାଯାଏ ସେ ସେଇ ଜାଗାରେ ହିଁ ରଖିଛି, ସେଟା ଅତି ମାନେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତେଣୁ ସେ କେସ୍ ତ କିଛି ନାହିଁ, କେସ୍ ତା ନାଁରେ ହେଇନି, ତେଣୁ ସେ ସେଇ ଜାଗା ରଖିଛି। ହଠାତ୍ ଦିନେ ତା ପ୍ରେମରେ ତ ବନ୍ଧା ଏବଂ ପଇସା ପତ୍ର ତ ମାନେ ଯଥେଷ୍ଟ ମିଳୁଛି, ଖର୍ଚ୍ଚ ବି ହେଉଛି। ବର୍ଷା ଦିନେ ଜୋର ହେଇଛି, ପ୍ରବଳ ବର୍ଷା, ପାଣି ସବୁ ଓଳିରୁ ଗଡ଼ି ଗଡ଼ି ଚାଲିଛି। ଆପଣମାନେ ଦେଖିବେ ବର୍ଷା ଦିନର ବର୍ଷା ହେଉଛି ମାନେ ଇଏ ହେଉଛି ରସର ପ୍ରତୀକ। ବର୍ଷା ଜଳ ହେଲେ ନଦୀ ନାଳ ପୁଷ୍କରିଣୀ ଏମାନେ ସବୁ ଭରିଯାଆନ୍ତି, ଫୁଲି ଉଠନ୍ତି, ଫୁଲି ଉଠିକି ସମୁଦ୍ର ଆଡ଼ିକି ଧାଇଁଥାନ୍ତି। ଏବଂ ସେମାନଙ୍କର ଇଏ ମଧ୍ୟ ତ୍ୟାଗ ଯେ ସେମାନେ ତାକୁ ସେ ଜଳକୁ ସଂରକ୍ଷଣ କରି ରଖନ୍ତିନି, ସେ ସମୁଦ୍ରକୁ ଦେଇଦିଅନ୍ତି। ଏଇଥିପାଇଁ ସମୁଦ୍ରରେ ଯାଇ ମିଶନ୍ତି। ଯେତେବେଳେ ଖରା ହୁଏ ସମୁଦ୍ରରୁ ଜଳ ଯାଇକି ଆମକୁ ପୁଣି ମେଘ ଆକାର, ମେଘରୁ ବର୍ଷା, ବର୍ଷାରୁ ଆମର ଯେଉଁ ହୁଏ ଜଳ ବର୍ଷା ହୁଏ, ସେଥିରେ ଶସ୍ୟ ଉତ୍ପନ୍ନ ହୁଏ, ଆମର ଜୀବନ ଜୀବିକା ନିର୍ବାହ କରେ ଆମେ। ତେଣୁ ହଠାତ୍ ଯେଉଁ ବର୍ଷା ହେଉଛି, ସେ ବର୍ଷାକୁ ଦେଖି ପାଣି ଫୋଟକା ଗୁଡ଼ିକ ସେମିତି ଯାଉଛନ୍ତି। ଇଏ ଯେଉଁ ଲୋକଟି 5-6ଟା ଖଣ୍ଡେ ମର୍ଡର କଲାଣି, ମନେ ମନେ ହସୁଛି, ପାଣି ଫୋଟକା, ଏଇ ପାଣି ଫୋଟକା ମତେ ରକ୍ଷା କରିବ, ଏ ସେଇ ପାଣି ଫୋଟକା, ବର୍ଷା ଦିନର ବର୍ଷା ଜଳର ଇଏ ପାଣି ଫୋଟକା। ନା କ'ଣ ପାଣି ଫୋଟକା? ନା ନାଇଁ ନାଇଁ ସେ କିଛି ନାହିଁ। ନା ହଁ ତମେ ମତେ କହିବନି? ହଁ ଗୋଟେ ବଢ଼ିଆ କଥା ମନେ ରଖିଥାନ୍ତୁ। ମାନେ ଇଏ ଯେତେବେଳେ ପଚାରିଲା, ନା ନାଇଁ ସେ କିଛି ନୁହଁ, ମନେ ପଡ଼ିଗଲା, କିନ୍ତୁ କେସ୍ଟା କହିବାକୁ ପଡ଼ିବ। ଇଏ କହିଲା ନା ନାଇଁ ସେ ନା କ'ଣ, ମୁଁ କ'ଣ କାହା ଆଗରେ କହୁଛି, ମୁଁ ତ ମୋ ସ୍ତ୍ରୀଟି। କିନ୍ତୁ ଏପଟେ ଇଏ ଭୁଲିଗଲାଣି, ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା। ଏକଥା ସେ ଭୁଲି ଯାଇଛି। ଆଉ ଏକଥା ଯଦି ତାର ମନେ ଥାନ୍ତା, ସେ କାହିଁ ଗୋଟିଏ ଗୋଟିଏ ନାରୀ ଆଣିକି ବିବାହ କରୁଥାନ୍ତା, ମିଛ ବିବାହ କଲା। କଥା କିଛି ନାହିଁ ଯେ ତମ ପୂର୍ବରୁ ଆଉ ଜଣେ ମୋତେ ଜାଲରେ ବାନ୍ଧି ଦେଇଥିଲା, ମୁଁ ଆଉ ଉପାୟ ପାଇଲିନି, ଖସି ପାରିଲିନି। ଯଦି ଖସି ନ ପାରିଲି, ଏଇଠି ତାର ସ୍ୱାହା ହେଇଗଲା। ଆଉ ତାର ପଛ ଘଟଣା ସବୁ ଓଲଟେଇ ପାଲଟେଇକିରି କହିଲା। ଯେତେବେଳେ କହିଲା, ଏଇ ପାଣି ଫୋଟକାକୁ ସେ କହୁଥିଲା, ହେ ପାଣି ଫୋଟକା ଜଗନ୍ନାଥ, ସତରେ ଯଦି ତୁମେ ଅଛ, ଏଇ ପାଣି ଫୋଟକା ହିଁ ମୋର ସାହା ହବ। ଏତିକି କହିଛି, କଥା ତ ଆଦାୟ ସରିଲାଣି। ବାସ୍ତବରେ ସେ ଝିଅଟି ଥିଲା ଗୋଟିଏ ମାନେ CID officer. ସିଧାସଳଖ କନପଟିରେ ଲଗେଇଲା ରିଭଲଭର, କହିଲା ଚାଲ, ଏତେ ଦିନ ପର୍ଯ୍ୟନ୍ତ ତୁ ଖେଳ ଖେଳୁଥିଲୁ ନାଇଁ? କାରଣ ସେ ସେତିକି ସଂଯତରେ ଥିଲା, ତାକୁ ଧରିବା ପାଇଁ ଅଭିନୟରେ ସେ ଆସିଥିଲା। ସାଙ୍ଗେ ସାଙ୍ଗେ ତା କନପଟିରେ ରିଭଲଭର ଲଗେଇ ତାକୁ ନେଇକି ବାଡ଼େଇ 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 ଗାଡ଼ି ମଗେଇଲା, ପୋଲିସ ଷ୍ଟେସନରେ ଆଗ ଗୁଡ଼େ ପିଟିଲା, ଯେତିକି ପିଟିଲା ସବୁ ଯାକ ସତ କଥା କ'ଣ ଘଟଣା, କେତେ କ'ଣ କରିଛୁ କହ। ଲେଖା ଚାଲିଲା, ଶେଷକୁ କଥାଟି ରହିଗଲା ଯେ ପାଣି ଫୋଟୋକା ହିଁ ତାକୁ ସାହା ହେଲା ସେ ଲୋକଟିକୁ, ଯିଏକି ଧରେଇ ଦେଲା ସେ ବର୍ଷା ଦିନର ସେ ବର୍ଷାର ପାଣି ଫୋଟୋକା। ତେଣୁ ଦର୍ଶକ ବନ୍ଧୁ, କଥାରୁ କଥା ତ ଏଇଠି ରହିଗଲା, ଲୋକ ତ ଧରା ପଡ଼ିଲା, ଦଣ୍ଡ ପାଇଲା। କଥାଟିର ମର୍ମ କ'ଣ ଆସିଲା, ଅର୍ଥ କ'ଣ ଆସିଲା ନା, ଯାହା ମହାପ୍ରଭୁ ଏଥିରୁ ସବୁ ଯେ ଦେଖୁଛନ୍ତି, ତିଳେ ମାତ୍ର ଦ୍ୱିଧା ନାହିଁ। ଯିଏ ଭାବିବ ଇଏ ମହାପ୍ରଭୁ ଏମିତି ଚକାଚକା ଆଖି କରି ବସିଛନ୍ତି, ତାହା ଭୁଲ। ଇଏ ମହାପ୍ରଭୁ ସବୁ ଦେଖୁଛନ୍ତି। ମହାପ୍ରଭୁ କିଛି ଜାଣୁନାହାନ୍ତି। କିଏ କହିଲା କିଛି ଜାଣୁନାହାନ୍ତି? ସବୁ ଜାଣୁଛନ୍ତି। ତେଣୁକରି ଇଏ ମହାପ୍ରଭୁଙ୍କ ପାଖରେ ଏଇ ଯେଉଁମାନେ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଆନ୍ତି, ସେ କେବଳ ଗୋଟିଏ କଥା ଖାଲି କହନ୍ତି, କ'ଣ? ମନ କଥା ମୋର ସବୁ ତୋତେ ଜଣା, ତୋତେ କିଆଁ ମୁଁ କହିବି, ଦୁଃଖ କଷ୍ଟ ମୋତେ ଦେଉଥା ପଛକେ, ତୋତେ ଆଶ୍ରା କରି ରହିବି। ଅରୁଣ ସ୍ତମ୍ଭ, ବର୍ଷା ଟିକେ ଟିକେ ଅଳ୍ପ ଟିପ ଟିପ ଟିକେ କମିଛି, ଜୋର ପଡ଼ୁନି। ଜୋର ପଡ଼ୁଥିଲେ ଲୋକଗୁଡ଼ା ସବୁ ଦୌଡ଼ିଥାନ୍ତେ, କାରଣ ପୁରା ଖାଲି ହେଇଯାଇଥିଲା ଜାଗାଟି। ତଥାପି ଯେଉଁ ବର୍ଷା ପଡ଼ୁଛି ଓଦା ହେଇଯିବ। ଏଥିରେ ଗାଡ଼ି ଚଲେଇଲେ, ଯେଉଁମାନେ ବାଇକ୍ ଚଲେଇବେ ସେମାନେ ଜୋର ଯେମିତି ନ ଚଲାନ୍ତି। ଆପଣମାନଙ୍କୁ ଅନୁରୋଧ, ଦୁଇ ଚକିଆ ଯାନ ଚଲାଉଥିବା ଭାଇମାନେ ବା ଭଉଣୀମାନେ ଧୀରେ ଚଲେଇବାକୁ ଅନୁରୋଧ, କାରଣ ସ୍ଲିପ୍ କାଟିବାର ସମ୍ଭାବନା। ହଠାତ୍ ଯଦି ଆଗ ବ୍ରେକ୍ ମାରିଦେଲେ ସ୍ଲିପ୍ କାଟିଦେବ, ତେଣୁ ସାବଧାନ। ଦୁଇରେ ଯଦି ଗାଡ଼ି ଯେତେ ଜୋର ଚଲେଇବେ ବର୍ଷା ସେତେ ଜୋର ମାନେ ଦେହରେ ପଡ଼ିବ, ତେଣୁ ଧୀର ସ୍ଥିର, ଧୀର ପାଣି ପଥର କାଟେ, ଧୀର ଠାକୁର ଏଠି ବସିଛନ୍ତି ମହାପ୍ରଭୁ। ତେବେ ଆଜି ଗୁରୁବାର, ସିଂହ ସଂକ୍ରାନ୍ତି, ଆପଣମାନେ ତୋରଣ ଲକ୍ଷ୍ମୀଙ୍କ ମାଜଣା, ହନୁମାନଙ୍କ ମାଜଣା ଇଏ ସବୁ ଆଜି ଦର୍ଶନ କରୁଥିଲେ। ଏ ବର୍ଷା ଦିନରେ ସକାଳୁ ସକାଳୁ ବର୍ଷା, ଶ୍ରାବଣ ମାସ, ଯଦି ଯୋଡ଼ା ଶ୍ରାବଣ ଇଏ, ଯଦି ଯୋଡ଼ା ଶ୍ରାବଣ ନ ହୋଇଥାନ୍ତା ଇଏ ଭାଦ୍ରବ ମାସ ହୋଇଥାନ୍ତା। ଯୋଡ଼ା ଶ୍ରାବଣ ନ ହୋଇଥିଲେ ଭାଦ୍ରବ ମାସ ହୋଇଥାନ୍ତା, ଭାଦ୍ରବ ମାସ ଶୁକ୍ଳପକ୍ଷ ହୋଇଥାନ୍ତା ଇଏ। ଆଉ 15ଟା ଦିନ ପରେ ଆଶ୍ୱିନ ମାସ। ହଉ, ଯଦି ଯୋଡ଼ା ଶ୍ରାବଣ, ଯୋଡ଼ା ଶ୍ରାବଣରେ ଆମର ଅଧିମାସ ପୁରୁଷୋତ୍ତମ ମାସ ଗଲା। ସିଂହଦ୍ୱାର ଦେଖୁଛନ୍ତି ଆପଣମାନେ, ହଁ, ଇଏ ସିଂହଦ୍ୱାର ମା ତୋରଣ ଲକ୍ଷ୍ମୀ ମା ଚାହିଁଛନ୍ତି ଆଜି କେଡ଼େ ସୁନ୍ଦର ଭାବରେ ଉପଢୌକନଟି ପକେଇ ଦେଇଛନ୍ତି। ମା କହୁଛି ମୁଁ ଏଠି ବସିଛି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ମା ସେଇଠି ବସିଛି, ଅଳ୍ପ ଟିକିଏ ତା ଉପରେ ଯାହା ଛାତ ଅଛି, ମା ଓଦା ହଉନି। ଆଉ ମା ଓଦା ହେଲେ ମଧ୍ୟ, ଯେତେ ଝଡ଼ ବତାସ ପବନ ବର୍ଷା ଯାହା ହେଲେ ମଧ୍ୟ ସନ୍ତାନମାନଙ୍କୁ ଦେଖିକି ମା ଏତେ ଖୁସି ହେଇଯାଉଛି, ଯାହାଫଳରେ କି ତା ଦୁଃଖ ସେ ଭୁଲି ଯାଉଛି। ଏଇଠି କୁହାଯାଏ ଅନ୍ୟର ଦୁଃଖରେ ଦୁଃଖୀ ହୁଅ। କିନ୍ତୁ ଆଜିକାଲିର ମଣିଷ ସେ ସୂର୍ଯ୍ୟକାନ୍ତ କାହିଁ ଏତେ ଖୁସିରେ ରହିଲା ନା, ସିଏ କାହିଁ ଏତେ ଖୁସି ହବ? ସେ ଅନ୍ୟର ଅଳ୍ପ ଟିକିଏ ଖୁସି ଦେଖିକି ତାକୁ ବହୁତ ଦୁଃଖ ଲାଗେ, କିନ୍ତୁ ତା ନିଜ ଦୁଃଖରେ ସେ ସେତିକି ଦୁଃଖୀ ହୁଏନି। ତା ନିଜ ଦୁଃଖରେ ସେ କେବେ ସେତିକି ଦୁଃଖୀ ହୁଏନି। ସେ ଅମୁକ ଲୋକ କାହିଁକି ଏତେ ଦି ମହଲା କରିଦେଲା, ନା ମୁଁ ଯାଉଛି ତିନି ମହଲା କରି। ଆରେ ଭାଇ, ତା ଦି ମହଲାରେ ଖୁସି ହୁଅ। ସେ ଆଜିକାଲି ବଢ଼ିଆ କଥା ଇଏ, ଆପଣମାନେ ଦେଖିବେ ଆଜିକାଲି କ'ଣ ଗୋଟେ କେଁ ବାହାର କରିଦେବେ। ନିଜେ ଯଦି ଦି ମହଲା କରିବାର ଶକ୍ତି ନଥିବ, କ'ଣ ଗୋଟେ କେଁ ବାହାର କରିଦେବେ, କହ ତମର ଏଇଠୁ ଏତିକି, ଏଠି ଅଳିଆ ପଡ଼ିଲା, ଏଠି ଅମୁକ ହେଲା, ଏଠି ସମୁକ ହେଲା, ଇଏ କେଁ ବାହାର କରିଦେବେ। କିନ୍ତୁ ଏମିତି ମଧ୍ୟ ଲୋକ ଅଛନ୍ତି, ସେ ନିଜେ ପ୍ରାଣପଣେ ଚେଷ୍ଟା କରିବେ, ତାକୁ ଦେଖିକି କହିବେ ମୁଁ କେମିତି ସେଇଭଳି ପରିଶ୍ରମ କରିକି ଦି ମହଲା ଠିଆ କରିବି। ଇଏ ହେଉଛି ସବୁଠାରୁ ବଡ଼ କଥା। ଆଉ ବିଦ୍ୟାର ସେଇଆ ହୁଏ। ବିଦ୍ୟା, ଜଣେ ପିଲା ଭଲ ପାଠ ପଢ଼ୁଛି, ତା ନକଲ କରିବା ତାକୁ ଉଚିତ ନୁହେଁ। ଆମେ ତାକୁ ଦେଖିକି, ବିଦ୍ୟା ବିବାଦ, ବିଦ୍ୟାରେ ବିବାଦ ଅଛି। ସିଏ ଭଲ ପାଠ ପଢ଼ୁଛି, ଭଲ ନମ୍ବର ରଖୁଛି, ମୁଁ କେମିତି ଭଲ ପଢ଼ିବି, ଭଲ ନମ୍ବର ରଖିବି। ତାହେଲେ ସେ ବାଦଟି ଯଦି ସେ ରଖିବ, ତାହେଲେ ସେ ଭଲ ପାଠ ପଢ଼ିବ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷାରେ, ଖରା, ବର୍ଷା, ଶୀତ, ଏ ତିନୋଟିକୁ ଚାତୁର୍ମାସ୍ୟ କୁହାଯାଏ। ଏଇ ଚତୁର୍ମାସ୍ୟା, ବର୍ତ୍ତମାନ ଚତୁର୍ମାସ୍ୟା ଚାଲିଛି।
ବର୍ତ୍ତମାନ ସମସ୍ତେ ଯେ ଯାହା ଘରେ ବସି ହରିନାମ କୀର୍ତ୍ତନ, କିଛି କିଛି ସତ୍ସଙ୍ଗ ସ୍ଥାନରେ ହରିନାମ କୀର୍ତ୍ତନ, ଆଉ କିଛି କିଛି ଅଛନ୍ତି ବିଲବାଡ଼ି କାମ ଯାହା ଅଛି ଆଗ ତାସ ମୁଠାଟା ଧରିକି ବସି ପଡ଼ିବା, ମସିଣା ଖଣ୍ଡେ ପକେଇକି, ସପ ଖଣ୍ଡେ ପକେଇକି। ଭାଇ, ସେ ସମୟ ନଷ୍ଟ କରନି। କାହିଁକି ନା ହଁ ଖେଳୁଛ ଯଦି ଖେଳ, କିନ୍ତୁ ଜୁଆ ଖେଳନି। କାହିଁକି ନା ଜୁଆ କିସ୍କା ନେଇ ହୁଆ, ସେ କାହାର ନୁହଁ, ଅଲକ୍ଷ୍ମୀ ଅଲକ୍ଷଣା କାମ ସେଗୁଡ଼ିକ। ତେଣୁ ଆଜିର ଏ ଗୁରୁବାର ମହାପ୍ରଭୁଙ୍କୁ ପ୍ରାର୍ଥନା କର, ଭକ୍ତି କର, ଭକ୍ତି ନିବେଦନ କର ଯେ ନାଇଁ ମହାପ୍ରଭୁ, ମୁଁ ଯାହା କରୁଛି ସବୁ ଏହାର ଦାୟିତ୍ୱ ଭଲ କରୁଛି ଆପଣଙ୍କର ଶ୍ରେୟ। ଯଦି କିଛି ଅଜାଣତରେ ଭୁଲ କରିଛି ତାହେଲେ ସେ ମୋର, ମୋତେ କ୍ଷମା କରିଦିଅନ୍ତୁ। ତେଣୁ ମାନେ ଆପଣ ଦେଖୁଛନ୍ତି ଏତେ ଭବ୍ୟ ମନ୍ଦିର, ବଡ଼ ଦେଉଳ, ନୀଳଚକ୍ର ମାଜଣା। ଆପଣ ଦେଖୁଥିଲେ ସଂକ୍ରାନ୍ତିରେ ନୀଳଚକ୍ର ମାଜଣା, ବାନା ଗୁଡ଼ିକ ସବୁ ଲାଖି ଯାଇଛନ୍ତି। ଲାଖି ଯାଆନ୍ତୁ, ଓହ୍ଲେଇ ଆସିବେ, ଓହ୍ଲେଇବେ ଓହ୍ଲେଇବେ 4ଟା 5ଟା। ଆପଣ ଦେଖିବେ ଯେତେ ବର୍ଷା ହଉନା କାହିଁକି, ବର୍ଷା ହଉ, ଖରା ହଉ, ଶୀତ ହଉ, କାକର ହଉ, ମହାପ୍ରଭୁଙ୍କର ଇଏ ପ୍ରତିଦିନ ନୂତନ ବସ୍ତ୍ର ଶ୍ରୀମନ୍ଦିରର ଲାଗି ଏବଂ ସେ ପୁରାତନ ବସ୍ତ୍ର ଲାଗି, ୟାକୁ ଶ୍ରୀମନ୍ଦିରର ବସ୍ତ୍ର କୁହାଯିବ। ପତିତପାବନ ବାନା ଏ ବର୍ତ୍ତମାନ ଢାଙ୍କି ଯାଇଛନ୍ତି, ଉପରେ ଲାଖି ଯାଇଛନ୍ତି। ସେମିତି କୁହାଯାଏ ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା। ଏ ତିନି ଜଣ ବିନା ଆଶ୍ରାରେ ବଞ୍ଚନ୍ତିନି। ତେଣୁକରି ମହାପ୍ରଭୁଙ୍କ ପାଖରେ ସବୁ କିଛି ଅଛି, ଆମେ କିନ୍ତୁ ପାଇପାରୁନେ। ଏଇଟା ଆମର ଭୁଲ। ଜିନ୍ ଖୋଜା ତିନ ପାୟା ଗହରେ ପାନି ପେଟ, मैं ବୁରି ଡୁବନ ଡରି ରହି କିନାରେ ବେଠ। ସମୁଦ୍ର ଭିତରେ ସବୁ କିଛି ଅଛି, ଯିଏ ତା ଭିତରକୁ ଲମ୍ଫ ମାରିଲା, ସିଏ ଚେଷ୍ଟା କଲା, ସିଏ ବାହାର କଲା। ହରି କଥାକୁ ଅଗାଧ ସାଗର କୁହାଯାଏ। କିନ୍ତୁ ଯିଏ କହିଲା ହାୟ ନାଇଁ ଏଗୁଡ଼ାକ ସବୁ ମୁଁ କରିପାରିବିନି, ସେ ଏମିତି କୂଳରେ ବସିକି ଗେଣ୍ଡା ଶାମୁକା ଗୋଟେଇଲା, ତା ବ୍ୟତୀତ ଆଉ କିଛି ଲାଭ ନାହିଁ। ଅରୁଣସ୍ତ ବର୍ଷା ପଡ଼ୁଥିବ, ଟିପି ଟିପି ବର୍ଷା ହଉଥିବ, ଝିପି ଝିପି ବର୍ଷା ହଉଥିବ, ଗୋଡ଼ ଟିକେ ଟିକେ ଖସୁଥିବ, ହଁ ପାଦ ଚିପି ଚିପିକି ଟିକେ ଯାଉଥିବା, 22 ପାହାଚରେ ଗୋଡ଼ ପକଉ ପକଉ ଟିକେ ଟିକେ ଖସୁଥିବ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଓଦା ହେଇକି ଯାଉଥିବା, ଭିଡ଼ ନଥିବ। ଏ ଦେଖୁନା ଭିଡ଼ ଅଛି, ଭିଡ଼ ନାହିଁ। ଏଇ ଯେଉଁ ଦର୍ଶନ, ଇଏ ବଡ଼ ଆନନ୍ଦଦାୟକ ଦର୍ଶନ ଆଉ ମନମୁଗ୍ଧକର ଦର୍ଶନ। ଆଉ ଖାଲି ରବିବାର ହେଇଯିବ, ଖରା ହଉ ତରା ହଉ, ଆମ ଡୋରି ଲାଗିଲା, ଆମକୁ ମହାପ୍ରଭୁ ଭିଡ଼ି ଆଣିଲେ, ମୁଁ ଆଉ ସହିପାରିଲିନି, ଲାଇନ ଲଗେଇବ ଟାଉନ ଥାନା ପର୍ଯ୍ୟନ୍ତ। ଆରେ କ'ଣ ସେଥିରେ କ'ଣ ଦିଅଙ୍କୁ ଦେଖିଲ ନ ଦେଖିଲ ନୀତି ହେଲା। ଆରେ ଭାଇ, ଗୋଟେ ଦିନ ଛୁଟି ହଉ ପଛକେ ଆସ ମହାପ୍ରଭୁଙ୍କୁ ଦେଖିକି ଯାଅ। ଯେଉଁମାନେ ଜାଣିଛ, ଯେଉଁମାନେ ନ ଜାଣିଛନ୍ତି ନାହିଁ, ଦୂର ଦୂରାନ୍ତର ଆସୁଛନ୍ତି ସେମାନେ ଜାଣିନାହାନ୍ତି ନା, ଆମେ ତ ଜାଣିଛେ ନା, କାହିଁ ଭିଡ଼ କରିବା। କେଡ଼େ ସୁନ୍ଦର ଦର୍ଶନ, ବଢ଼ିଆ ଦର୍ଶନ, ଭୋଗରାଗ ଟିକେ ଭଲ ହବ, ମହାପ୍ରସାଦ ଟିକେ ଭଲ ସେବନ ହବ। ସେଦିନ ଏଡ଼ିକି ଟିକେ ଓଳି ମହାପ୍ରସାଦ ପଚାରିଲେ 5 ଟଙ୍କାଟା ଥିବ, କହିବେ 50 ଟଙ୍କା ନେଲେ ନେ ନହେଲେ ନାହିଁ। ତ ମୁହଁକୁ ଚାହିଁବେନି, ପଚାରିଲା ବେଳୁ କାହିଁ ଚାହିଁବେ? ଆରେ ବେପାର ଯଦି ଜୋର ହଉଛି କି କାହିଁ ଚାହିଁବ? ତେଣୁ ଆମେମାନେ ଆମ ନିଜକୁ ସତର୍କ ରହିକି, ଆମେ ନିଜେ ସଂଯତ ହେଇକି ମହାପ୍ରଭୁଙ୍କର ଦର୍ଶନର ଲାଭ ଉଠେଇବା। ଆଉ ଯଦି ତା ନହେଲା, ଏଇ ତ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଛନ୍ତି, କ'ଣ ଅସୁବିଧା ଅଛି? ଦୂର ଦୂରାନ୍ତରେ ଯେଉଁମାନେ ଅଛନ୍ତି, ବଡ଼ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ଏତେ ସୌନ୍ଦର୍ଯ୍ୟମୟ ଦର୍ଶନ ଭେଟି ଦେଇଛି। ସିଦ୍ଧାର୍ଥ ଟିଭି ନେଟୱାର୍କର ଯିଏ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସାରା ଜଗତର କୋଣ ଅନୁକୋଣରେ ଆମେ ଦର୍ଶନ କରୁଛେ ସିଧା ପ୍ରସାରଣ ମାଧ୍ୟମରେ। ଅରୁଣ ସ୍ତମ୍ଭ ପାଖରେ ମା ମାନେ ଠିଆ ହେଇଛନ୍ତି, ବର୍ଷା ଟିକେ ଛାଡ଼ି ଯାଇଛି। ଏବେ ସେଇ ସିଂହଦ୍ୱାର ବାଟ ଦେଇ ମଧ୍ୟ ଫାଙ୍କା। ସିଂହଦ୍ୱାର ବାଟେ ଯଦି ଭକ୍ତ ଆସିଲେ ଜାଣିବ ଫାଙ୍କା, ଏ ହେଉଛି ତାର ନମୁନା। କାରଣ ଟିକେ ଭିଡ଼ ହେଇଗଲେ ସିଂହଦ୍ୱାର ବାଟେ କେବେ ଛାଡ଼ିବେନି। ଯାଅ ଉତ୍ତର ଦ୍ୱାର ବାଟେ ଯାଅ, ପଶ୍ଚିମ ଦ୍ୱାର ବାଟେ ଯାଅ, ପୂର୍ବ ଆମର ଦକ୍ଷିଣ ଦ୍ୱାର ବାଟେ ଯାଅ। କାରଣ ତିନି ଦ୍ୱାର ଅଛି ଆସିବା ପାଇଁ, ଗୋଟେ ଦ୍ୱାର ଯିବା ପାଇଁ। ତେଣୁକରି ମହାପ୍ରଭୁ ସବୁ ଦେଇଥାନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ, ତୁମେ ଦେଇପାର ସୁଖର ସମ୍ଭାର, ତୁମେ ଦେଇପାର ଦୁଃଖ, ମହାପ୍ରଭୁ ତୁମେ ଦେଇପାର ଦୁଃଖ, ସବୁ ଦୁଃଖ ସୁଖ ଭୋଗିବାକୁ ପ୍ରଭୁ ବାହୁ ତଳେ ମୋତେ ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଟିକେ ଜୟ ଜଗନ୍ନାଥ କହୁନ, କାହିଁକି ଖାଲିଟାରେ ବସିଛ? ଟିକେ ନାଁ ଧରିଦେଲେ ଜଗନ୍ନାଥଙ୍କର କ'ଣ କିଛି ସରିଯିବ? କିଛି ସରିବନି, ବରଂ ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କଲେ ଆମର ଜୟ ହବ। ନା ତାଙ୍କର ଜୟ ଆମର, କୋଉଠି ପରାଜୟ ହବନି, ସବୁଠି ଆମେ ବିଜୟ ଲାଭ କରିବା, ବିଶେଷ ଭାବରେ ଜୟ ଲାଭ କରିବା। ସିଂହ ଦ୍ୱାର ଆପଣମାନେ ସିଂହ ଦେଖୁଛନ୍ତି, ସିଂହ, ଶେର କା ଧାଡ଼ ଦେଖ, ଶେର। ଆମେ ସମସ୍ତେ ସିଂହାସନ ପଛରେ ପଡୁଛେ, କିନ୍ତୁ ସିଂହାସନ ପଛରେ ପଡ଼ିଲେ କ'ଣ ହବ? ଆରେ ସିଂହ ଭଳି ହବାକୁ ଚେଷ୍ଟା କର। सिंह जहां बैठ जाता है अपने आप, सिंह जहां आसन जमा देता है अपने आप सिंहासन बन जाता है। ଆହା, ଗୁମୁଟ 22 ପାହାଚ ଉପର ଦୃଶ୍ୟ, ଟିକେ ଟିକେ ଚଳଚଞ୍ଚଳ ହେଲେଣି। କିଛି ସମୟ ବର୍ଷା ଜୋର ପଡୁଥିଲା, ଭକ୍ତମାନେ ଠିଆ ହେଇଯାଇଥିଲେ। କେତେ ସୁନ୍ଦର ଭାବରେ ସତେ ଯେମିତି ପୁଷ୍କରିଣୀ ଭିତରେ ଦୀପିଦାଣ୍ଡି ଏବଂ ପଦ୍ମ କଢ଼ି ଗୁଡ଼ିକ ସବୁ ଉପରକୁ ଉପରକୁ ଦେଖାଯାଉଛନ୍ତି, ପୁଷ୍କରିଣୀ ସେଇଭଳି ଦେଖାଯାଉଛନ୍ତି। ଭବ୍ୟ ମନ୍ଦିର, ଚାରିପଟ ଅଗାଧ ସାଗର ଭିତରେ ଯେମିତି ମହାପ୍ରଭୁ, ଯାହାଙ୍କୁ କୁହାଯାଏ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାରି ହେବା ପାଇଁ ଏକ ମାତ୍ର ସ୍ୱାମୀ ପାଦ। ତେଣୁ ଏ ମହାପ୍ରଭୁ ହେଉଛନ୍ତି ଜଗତ ସ୍ୱାମୀ, ପରମ ସ୍ୱାମୀ। ତେଣୁ ଭକ୍ତ ଯେତେ ଦୂରରେ ରହିଲେ ମଧ୍ୟ ସେ କେବଳ ତାଙ୍କୁ ହିଁ ଧ୍ୟାନ କରିଥାଏ, ଆଉ ତାଙ୍କ ଧ୍ୟାନ ବ୍ୟତୀତ ଆଉ କିଛି ହିଁ ନଥାଏ। କାରଣ ସେ ହିଁ ସବୁ, ସବୁ ହିଁ ପ୍ରଭୁ, ପ୍ରଭୁ ହିଁ ସବୁ। ତାଙ୍କ ବ୍ୟତୀତ ଆଉ କେହି କିଛି ହେଇପାରନ୍ତିନି। ସେ ସବୁ ହେଲା ବେଳେ ଅନ୍ୟ କେହି କିଛି ମହାପ୍ରଭୁ ହେଇପାରନ୍ତିନି। ତେଣୁ ଯିଏ ଦୂରରେ ରହିଛି ତା ମନ ମହାପ୍ରଭୁଙ୍କ ପାଖରେ ସଦାବେଳେ, କାରଣ ମନର ଗତି ଅତି ପ୍ରଖର। ଆପଣ ଯେ ଧରି ନିଅନ୍ତୁ ଆପଣ ଆମେରିକାରେ ଅଛନ୍ତି, ଆପଣ କାନାଡ଼ାରେ ଅଛନ୍ତି, ଆପଣ ରଷିଆରେ ଅଛନ୍ତି, ଆପଣ ଚୀନରେ ଅଛନ୍ତି, ଯେଉଁଠି ଥାଆନ୍ତୁ, ଆପଣ ୟୁଟ୍ୟୁବରେ ଆପଣ ମେମ୍ବରସିପ୍ ଅଛନ୍ତି, ଆପଣ ଦେଖିଦେଉଛନ୍ତି ମହାପ୍ରଭୁଙ୍କୁ, ଲାଇଭରେ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ, ମନ୍ଦିର ଦେଖିଦେଉଛନ୍ତି। ଚିନ୍ତା କରିବେ କିଭଳି ଏ ଗଠନ। ସେଇଠି ମୁଣ୍ଡିଆଟିଏ ମାରୁଛନ୍ତି, ମନେ ମନେ କେବଳ ଏତିକି କହୁଛନ୍ତି, ତୁମଠାରୁ ସିନା ରହିଛି ଦୂରରେ, ମନ ଅଛି ତୁମ ପାଖରେ, ପ୍ରତି ମୁହୂର୍ତ୍ତରେ ତୁମ କଳା ମୁହଁ ଦିଶେ ମୋ ଦୁଇ ଆଖିରେ। ଏ ମୁହଁକୁ ଯଦି ଯିଏ ଚାହିଁଥିବ ତାହେଲେ ପ୍ରତି ମୁହୂର୍ତ୍ତରେ ସେ ମୁହଁଟି ଦୁଇ ଆଖିରେ ଦେଖାଯିବ। ଯଦି ଏ ମୁହଁଟିକୁ ନ ଚାହିଁଥିବ ତାହେଲେ କ'ଣ ଦେଖାଯିବ? କଳା ବଦନ, କଳା ନୟନ, କଳା ଆଖି, ଚକା ଆଖି, କଳା ସିଂହ, ତାଙ୍କୁ କଳା ସିଂହ କୁହନ୍ତି। ଏ ମହାପ୍ରଭୁଙ୍କୁ ପୁରୁଷ ସିଂହ, ଇଏ ମହାପ୍ରଭୁଙ୍କୁ କେହି କେହି କଳା ସିଂହ, କେହି କେହି କଳା ବାମନ। ଆମେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ, ରାମାନନ୍ଦୀ ତିଲକ ଧାରଣ କରିକି ସିଂହ ବ୍ରହ୍ମଚର୍ଯ୍ୟର ପ୍ରତୀକ। ଆମେ ଆଗରୁ ମଧ୍ୟ କହିଛେ ଅରୁଣ ସ୍ତମ୍ଭ 33 ଫୁଟ 8 ଇଞ୍ଚ ବିଶିଷ୍ଟ ଅରୁଣ ସ୍ତମ୍ଭ, ଏହାର ଉଚ୍ଚତା ଭୂପତନ ଠାରୁ ଉର୍ଦ୍ଧ୍ୱକୁ 33 ଫୁଟ 8 ଇଞ୍ଚ। 7ଟି ରଙ୍ଗର ବସ୍ତ୍ର ଏଥିରେ ଆଚ୍ଛାଦିତ କରାଯାଇଛି। ଜୀବନର 7 ରଙ୍ଗ ଏଇଠି ହିଁ ଦେଖିବାକୁ ମିଳେ। ମହାପ୍ରଭୁଙ୍କ ଶରୀରରେ ପୁଷ୍ପ ଲାଗିଯାଇଛନ୍ତି, ଆପଣ ଦେଖନ୍ତୁ 7 ରଙ୍ଗ ଯାକ ଏଇଠି ଦେଖାଯିବ, ଭଲ ଭାବରେ ଦେଖନ୍ତୁ। ବାଘ ନିଶହ ନାଲା, ଏ 7 ରଙ୍ଗ ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ। ତେଣୁ ତାଙ୍କୁ ଆମେ ଦେଖିଲେ କେମିତି ପୂଜା କରିବା? ଯେଉଁ ଦର୍ଶନଟି ଆସେ ବର୍ଷା ଦିନ ବର୍ଷାର ପାଣି ଫୋଟକା, ଇଏ ଜୀବନ ବି ମଧ୍ୟ ସେଇଆ। ଆମେ ଏଥିରୁ ଅର୍ଥ ବୁଝିଲେ ଯେ ଜୀବନ ଆମର ସେଇଆ, ଏ ଜୀବନ ଅନିଶ୍ଚିତ। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। କେହି ଜାଣିନି କେତେବେଳେ ମୃତ୍ୟୁକାଳ ଆସି ପହଞ୍ଚିଯିବ। ଏ ଜୀବନଟି ଅନିଶ୍ଚିତ। ତେଣୁ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତଙ୍କ ମନକୁ ଚୋରି କରି ନେଇଯାଆନ୍ତି, ସମସ୍ତଙ୍କ ମନକୁ, ଅନିଶ୍ଚିତତାକୁ ନିଶ୍ଚିତତାରେ ପରିଣତ କରନ୍ତି ମହାପ୍ରଭୁ। ବଡ଼ ସୁନ୍ଦର କଥା। ମହାପ୍ରଭୁ ତାଙ୍କୁ ଯିଏ ଡାକେ, ପ୍ରେମ ଆଉ ଭକ୍ତି ଦେଇ ପୂଜିଥିଲେ ଗୋପର ସହସ୍ର ନାରୀ, କୃଷ୍ଣ ଅବତାର ବଂଶୀର ତାନରେ କରିଥିଲେ ମନ ଚୋରି। ଗୋପୀ ଗୋପାଳମାନଙ୍କୁ କୃଷ୍ଣ ଅବତାରରେ ବଂଶୀର ତାନରେ, ବଂଶୀରେ ସେ କ'ଣ କଲେ? ତାଙ୍କ ମନ ଚୋରି କରିନେଲେ। ତେଣୁକରି କଳିକାଳେ ପ୍ରଭୁ ଜଗନ୍ନାଥ ରୂପେ ଭକତର ହାତ ଧରି ପାରି କରିଦିଅ ଭବସାଗରରୁ, ଏତିକି କରୁ ଗୁହାରି। ହେ ପ୍ରଭୁ, ଏ ଭବସାଗରରୁ ପାରି କରିଦିଅ। କାହିଁକି ନା ଇଏ ଭବସାଗର ଘୋର, ଏହାକୁ ଘରକୁ ଘୋର ବୋଲି କୁହାଯାଏ। ୟା ଭିତରେ ଏକମାତ୍ର ମହାପ୍ରଭୁ ଇଏ ଘୋର ଭିତରେ ଅଘୋରତ୍ୱକୁ ଆମକୁ ଉପଲବ୍ଧି କରାନ୍ତି। ତେଣୁ ଶଙ୍କର ଭଗବାନଙ୍କ କଥାରେ କୁହାଯାଏ, ଅଘୋରେଭ୍ୟୋ ଥଘୋରେଭ୍ୟୋ ଘୋର ଘୋର ତରେଭ୍ୟ। ଏ ମହାପ୍ରଭୁ ଶଙ୍କର ଭଗବାନ। ତେଣୁ ଶଙ୍କର ଭଗବାନ, ଜଗନ୍ନାଥ ଭଗବାନ। ଆଜି ସଂକ୍ରାନ୍ତି ଏବଂ ଏପଟେ ଜଗନ୍ନାଥ ମହାପ୍ରଭୁ, ଦୁଇରେ ମା ମହାଲକ୍ଷ୍ମୀ, ଅନ୍ୟ ପକ୍ଷରେ ଆଜି ସୂର୍ଯ୍ୟଙ୍କର ସଂକ୍ରମଣ, ସିଂହ ରାଶିକି ଆଜି ଚଳନ। ସିଂହ ରାଶି, ସିଂହ ଯିଏ ପଶୁ ଭିତରେ ବଳିଷ୍ଠ, ପଶୁଙ୍କ ରାଜା, ଯାହାକୁ କେବେ ଅଭିଷେକ କରିବାକୁ ପଡ଼େନି। ସିଂହକୁ କେବେ ଅଭିଷେକ, ସେ ଜନ୍ମରୁ ରାଜା। 36 ପାଟକ ରାଜା ବ୍ରାହ୍ମଣ। ତେଣୁ ଏସବୁକୁ ଦେଖିଲା ବେଳକୁ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଅତି ସୁନ୍ଦର ଭାବରେ ଗୁହାରି କରିଥାନ୍ତି, ସୁଖର ଦୁଃଖର ସାଥୀ ତୁମେ ମୋର ମହାପ୍ରଭୁ ଜଗନ୍ନାଥ। ହେ ମହାପ୍ରଭୁ, ଏ ସୁଖର ଦୁଃଖର ତୁମେ ହେଉଛ ସାଥୀ, ପଥ ପ୍ରଦର୍ଶକ ମୋ କଳା ଠାକୁର, ଦିଅ କହି ସତ୍ୟ ପଥ, ଆମକୁ ସତ୍ୟ ପଥରେ ହିଁ ଚଳେଇ ନିଅ। କାରଣ ଏ ଜୀବନ ଅନିଶ୍ଚିତ, କିଛି ଠିକଣା ନାହିଁ। କିଏ କହିବ କାଲି ଯାହା ଥିଲା ଆଜି କି ତା ରହିବ, କାଲି ଯେଉଁମାନେ ଥିଲେ ଆଜି ସିଏ ଅଛନ୍ତି, ବା ଆଜି ଯିଏ ଅଛନ୍ତି କାଲି ସେ ରହିବେ, ଏହାର କିଛି ମାନେ ନାହିଁ। କେବଳ ରହିବେ କିଏ ସେ ନା ଏକମାତ୍ର ଆପଣ ମହାପ୍ରଭୁ। ତେଣୁ ଆପଣଙ୍କ ଇଏ ଜୀବ ଦିନେ ନା ଦିନେ ଯିବ, କୋଉଠିକି ଯିବ? ଈଶ୍ୱର ଅଂଶ ଜୀବ ବିନାଶୀ, ସହଜ ଚେତନ ଅମଲ ସୁଖ ରାଶି। ମମୈବାଂଶୋ ଜୀବ ଲୋକେ ଅର୍ଥ ମହାପ୍ରଭୁଙ୍କ ପାଖକୁ ଚରଣରେ ଶରଣ ନେବା ପାଇଁ ଯିବ, ତାଙ୍କ ଶରଣ ପଞ୍ଜରରେ ସେ ସ୍ଥାନ ପାଇବ। କେମିତି ପାଇବ? ସେତିକି ବେଳେ ପାଇବ, ଜୀବନ ସାରା ଯାହା କରୁଛି କରୁ, ଦିନେ ନା ଦିନେ ସେ ମହାପ୍ରଭୁଙ୍କ ନାମକୁ ଜପିବ, ମନେ ପକେଇବ, କେବଳ ମନେ ପକେଇବ, ଆଉ କିଛି ଦରକାର ନାହିଁ। ଇଏ ଗୋମୁଖୀ ମାଳି ହାତରେ ଧରି କୀର୍ତ୍ତନ, ଯେଉଁମାନଙ୍କର କୀର୍ତ୍ତନ କରିବା କାମ ସେମାନେ କୀର୍ତ୍ତନ ନ କଲେ ତାଙ୍କୁ ଖାଇବାକୁ ଇଚ୍ଛା ହେବନି, ସେ ତାଙ୍କର କରିଚାଲିବେ। ମୁଁ ଆଜି ଏତିକି ମାଳା ଜପ କରିବି, ମୁଁ ମାଳା ଜପ କରିବି। ଆମେମାନେ ରୋଜଗାର କଲାବେଳେ କେବେ ଭାବେନି ମୋର ଆଜି 50 ଟଙ୍କା କି 500 ଟଙ୍କା ରୋଜଗାର ହେଇଗଲା, ଏତିକି ଥାଉ, ମୋର ଆଉ ଦରକାର ନାହିଁ। ଆମେ କେବେ ଭାବେନି। କିନ୍ତୁ ଆମେ ଏତିକି ଭାବେ ଯେ ନାଇଁ, ବର୍ତ୍ତମାନ ଅଧ୍ୟାୟ କି ପଢ଼ି ସାରିଲିଣି, ଆଉ ପଢ଼ିବିନି, ଗୋଟେ ଅଧ୍ୟାୟ ପଢ଼ିଦେଲିଣି ଆଉ ପଢ଼ିବିନି, ଭାଗବତ ଗୋଟିଏ ଅଧ୍ୟାୟ ବହୁତ ହେଇଗଲା, ବରଂ ଅଧ୍ୟାୟରୁ ବାକି ରହିଯିବ। ତଥାପି ମହାପ୍ରଭୁ କହୁଛନ୍ତି ତଥାସ୍ତୁ, ଯେତିକି ତୁ ଭାଗବତ ଗ୍ରନ୍ଥ ସ୍ପର୍ଶ କରିଛୁ ତା ମଧ୍ୟ ବହୁତ। ସେଥିପାଇଁ ସନ୍ଧ୍ୟା ସମୟରେ ଆପଣ ଭାଗବତ ପାଠ ଶ୍ରବଣ କରନ୍ତି। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାଗବତ। ଏବଂ ସକାଳୁ ସକାଳୁ ଆପଣ ଦେଖିବେ ଶ୍ରୀମନ୍ଦିରରେ ବେଦ, ବିଶ୍ୱର ଯିଏ ପ୍ରଥମ ସାହିତ୍ୟ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ପଥ ପ୍ରଦର୍ଶକ, ତାଙ୍କ ବିନା ଆଉ କେହି ପଥ ଦେଖେଇ ନଥାନ୍ତି। ଆଉ ଯିଏ ପଥ ଦେଖେଇଥାନ୍ତି ସତ, କିନ୍ତୁ ମହାପ୍ରଭୁଙ୍କ ଭଳି ପଥ କାହାରି ପାଖରେ ନାହିଁ, ବିସ୍ତୀର୍ଣ୍ଣ ପଥ। ସେଥିପାଇଁ ତାଙ୍କ ହସ୍ତର ଅବଗୁଣ୍ଠନ ନାହିଁ। ଏ ପଲକ ବିହୀନ ଅଧା ଗଢ଼ା ଦିଅଁ, ତଥାପି ପ୍ରଭୁଙ୍କ ଅନେକ ଖ୍ୟାତି, ପରମ ବ୍ରହ୍ମ ବୋଲି ଜାଣେ ଏ ଜଗତ, ତୁମ ନାମ ଅଟେ କେବଳ ମୁକ୍ତି। ଏ ମହାପ୍ରଭୁ କେବଳ ମୁକ୍ତି ଦେବାରେ ସମର୍ଥ, ତେଣୁକରି ତାଙ୍କର ଅନ୍ୟ ନାମ ହେଉଛି କ'ଣ ନା ମୁକୁନ୍ଦ। ମୁକ୍ତିଂ ଦଦାତି ଇତି। ଇଏ ମୁକ୍ତି ଦେବାରେ ମହାପ୍ରଭୁ ହେଉଛନ୍ତି ଏକମାତ୍ର ସମର୍ଥ, ସର୍ବସମର୍ଥ ଠାକୁର। ତେଣୁ ସର୍ବସମର୍ଥ ଠାକୁର ଯିଏ ମୁକ୍ତି ପ୍ରଦାନ କରନ୍ତି, ତେଣୁ ଏଇ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ।
ତେଣୁ ଏ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସତରେ ପଛକେ ନହେଲେ ତ ନାହିଁ, ସପନରେ ଥରେ ଆସ। କେବଳ ତାଙ୍କୁ ଏତିକି କହିବା, ହେ ମହାପ୍ରଭୁ, ସତରେ ହଉ ନ ହଉ ପଛକେ ଥରେ ସ୍ୱପ୍ନରେ ମଧ୍ୟ ଦେଖାଦିଅ। ମନ ଭରି କରି ଆଘ୍ରାଣ କରିବି ତୁଳସୀ ଦୟଣା ବାସ। ମହାପ୍ରଭୁ ତୁଳସୀ ଲଗେଇଛନ୍ତି। ମହାପ୍ରଭୁ ଦୟଣା ଲଗେଇ ହୁଅନ୍ତି, ପୁଣି ଚୋରି କରି ଲଗାନ୍ତି। ତାଙ୍କର ଗୋଟିଏ ଯାତ୍ରା ଦମନକ ଚୋରି। 12 ମାସରେ 13 ଯାତ୍ରା ଭିତରେ ଦୋଳ ଦମନକ ଚୋରି। ହଁ, ଦମନକ ଆମେ ଦୟଣା ଚୋରି ଦିନ କଥା ହଉଥିଲେ। ତେଣୁ ମନ ପ୍ରାଣ ଭରି ଦେଖିନେବି ଥରେ ତୁମ ସେ କଳା ବଦନ, ମହାପ୍ରଭୁ ତୁମ ସେ କଳା ବଦନ, ଝଟକି ଦିଶିବ ମୁଦ୍ରିତ ନୟନେ ତୁମରି ଚକା ନୟନ। ଯଦି ଆମେ ମନ ଭିତରେ ଟିକେ ମହାପ୍ରଭୁଙ୍କୁ ଧ୍ୟାନ କରିଥିବା, ତେବେ ଆଜି ଏ ମଧ୍ୟାହ୍ନ ସମୟରେ ଆପଣ ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ। ଯେତେବେଳେ ରାତିରେ ଆପଣ ବିଶ୍ରାମ ନେଉଛନ୍ତି, ଦିନ ଯାକ ଯାହା କରୁଛନ୍ତି କରନ୍ତୁ, ଆପଣ କେତେ କଲମରେ ଚୋରି କରୁଛନ୍ତି, କେତେ ସତ ଉପାୟରେ ରୋଜଗାର କରୁଛନ୍ତି, କେତେ କାହାକୁ ଠକିଛନ୍ତି, କେତେ କାହାକୁ ଭକୁଆ ବନେଇଛନ୍ତି, କେତେ କାହାକୁ ଓଲୁ ବନେଇଛନ୍ତି, କେତେ ସତ ଉପାୟରେ ଅର୍ଜନ କରି ଝାଳ ବୁହାଇକି ପରିଶ୍ରମ କରି ସବୁ ଯାହା କରିଛନ୍ତି କରନ୍ତୁ, କେବଳ ରାତ୍ରିରେ ଶୋଇବା ସମୟରେ ଟିକେ ଖାଲି ମହାପ୍ରଭୁଙ୍କର ଏ କଳା ବଦନକୁ ଚାହିଁ ଦେଇ କହିଦିଅନ୍ତୁ, ପ୍ରଭୁ ମୁଁ ଯାହା କରିଛି କ'ଣ ଠିକ୍ କରିଛି? ଆଉ ଯଦି ଠିକ୍ କରିଛି ତୋର କ'ଣ ଏଥିରେ ହାତ ନାହିଁ? ଆଉ ଯଦି ହାତ ନାହିଁ, ମୋ ଭୁଲ ପାଇଁ ମୋତେ କ୍ଷମା ଦେ, ମୁଁ ତୋତେ ମୁଣ୍ଡିଆଟେ ମାରି ଶୋଉଛି। ଯାହା ଠିକ୍ କରିଛି ତୋ ଇଚ୍ଛା, ଯାହା ଭୁଲ କରିଛି ସେଥିପାଇଁ ମୋତେ କ୍ଷମା ଦେ। ଆପଣ ମୁଣ୍ଡିଆଟିଏ ମାରି ଏଇ ଚକା ନୟନକୁ ଟିକେ ଆଖି ବନ୍ଦ କରି ମନ ଭିତରେ ଆଣନ୍ତୁ। ଟିଭିରେ ଚାଲୁଥିବ, ଟିଭିରେ ଚାଲୁ, ଟିଭିକି ଚାହିଁ ମୁଣ୍ଡିଆ ମାରି ଆଖି ଟିଭିରେ ଚାଲୁଥାଉ, ଆପଣ ମନ ଭିତରେ ଆଖି ବନ୍ଦ କରି ଟିକେ ଆଣନ୍ତୁ ସେ ମହାପ୍ରଭୁଙ୍କ ମୂର୍ତ୍ତିକି, ଏଇ ଚକା ନୟନକୁ। ଦେଖିବେ ମାତ୍ର 2-3 ମିନିଟ୍, ବେଶୀ ଦରକାର ନାହିଁ। ପାଦ ଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୋଇ ନିଅନ୍ତୁ, ହାତ କହୁଣୀ ପର୍ଯ୍ୟନ୍ତ ଧୋଇ ନିଅନ୍ତୁ, ପେଟରେ ଛାତିରେ ଟିକେ ଅଳ୍ପ ପାଣି ମାରି ଦିଅନ୍ତୁ, ମୁହଁଟି ଧୋଇ ଦିଅନ୍ତୁ, ବାସ୍ ପୋଛି ପାଛି ହେଇ ଆସିକି ଭଲ ଭାବରେ ପୋଛିବେ। ଓଦା ଗୋଡ଼ରେ କେବେ ଶୋଇବେନି, ଓଦା ଗୋଡ଼ରେ ଖାଇବେନି, ଓଦା ଗୋଡ଼ରେ ଶୁଅନ୍ତିନି, ଓଦା ଗୋଡ଼ରେ ଭୋଜନ କରନ୍ତିନି, ଓଦା ଗୋଡ଼ ଥାଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତିନି। ତେଣୁ ଆପଣ ଭଲ ପୋଛି ପାଛି ମୁଣ୍ଡିଆଟିଏ ମାରିକି ବିଶ୍ରାମ କରିବେ। ଦେଖିବେ ସୁଖ ନିଦ୍ରା ତ ପ୍ରାପ୍ତି ହବ, ଖାଲି ସୁଖ ନିଦ୍ରା ପ୍ରାପ୍ତି ହେବା ସହିତ ଆପଣ ଯେଉଁ କୁସଙ୍ଗରେ ଥିବେ ସେ ଦୂରେଇ ଯିବେ ଏବଂ ଧୀରେ ଧୀରେ ଆପଣଙ୍କର ପରିବର୍ତ୍ତନ ରୋଜଗାର ସତ୍ପଥରେ ହବ। ଆଉ ମହାପ୍ରଭୁ ରାତିରେ ଦିନେ ନା ଦିନେ ଆପଣଙ୍କୁ ସ୍ୱପ୍ନ ଦେଖେଇବେ, ସ୍ୱପ୍ନରେ ଆସିବେ। ଆପଣ ମହାପ୍ରଭୁଙ୍କ ପାଖକୁ ଆସିବା ତ ଠିକ୍, ନ ଆସିଲେ ଆପଣଙ୍କ ପାଖକୁ ମହାପ୍ରଭୁ ଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ମଧ୍ୟାହ୍ନ ସମୟରେ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 22 ପାହାଚ ଦେଇ, ମହାପ୍ରଭୁଙ୍କୁ 22 ପାହାଚ ଦେଇକି ଦର୍ଶନ କରିବାକୁ ଭକ୍ତମାନେ କିଛି ସମୟ ଅପେକ୍ଷା କରିଯାଇଥିଲେ। ଆପଣ ସେ ଭିତର ଗୁମୁଟର ଦର୍ଶନ କରୁଛନ୍ତି ଦୃଶ୍ୟ। ଡାହାଣ ପଟକୁ ଆନନ୍ଦ ବଜାର, ବାମ ପଟକୁ ରୋଷେଇଶାଳ, ତାରି ଭିତରେ ପ୍ରବେଶ କଲେ ସିଧା ଯେ କି ଭୋଗମଣ୍ଡପ। ତେଣୁ ସେଇ ଗୁମୁଟ ଭିତରେ ଯାଇକି ଭକ୍ତମାନେ ଦକ୍ଷିଣ ପାର୍ଶ୍ୱକୁ ଯାଇ 7 ପାହାଚରେ ଦର୍ଶନ କରିବେ, ଯେଉଁଠି ଆପଣ ଭକ୍ତମାନଙ୍କୁ ଦେଖୁଛନ୍ତି। ତେବେ ଏ କଥାକୁ ଏଇଠି ଆମେ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆସନ୍ତୁ ଶୁଣି ନେବା ସୁନ୍ଦର ଭଜନ। ତେବେ ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପତିତ ଜନଙ୍କ